ପହଞ୍ଚିଛୁ ଆମ ପୁଅ କମ୍ପାନୀ ପାଖରେ। ଏଇଟା ଆମ ପୁଅ କମ୍ପାନୀ। ଆମେ ଯାଉଛୁ, ଏବେ ଯାଉଛନ୍ତି, ଆମେ ଯାଉଛୁ ତାଙ୍କ କମ୍ପାନୀକୁ। ପୁରା ଏଇଟା ପୁରା ଜଙ୍ଗଲ ବାତ୍ୟା ହେଇଛି ବେଙ୍ଗଲୋରରେ। କେତେ ଦେଖିପାରୁଥିବେ ବେଙ୍ଗଲୋରରେ ମାନେ କେତେ ଗଛ ସବୁ ଲଗେଇଛନ୍ତି, କିନ୍ତୁ ଆମ ଓଡ଼ିଶା ଲୋକମାନେ ଗଛ ଗୁଡ଼ା ସବୁ କାଟି ପକାଉଛନ୍ତି ନା ଧନ? ଏଠି କୋଉଠି ସଂସ୍ରା ବୋଲି ଲେଖା ହେଇନି। ସଂସ୍ରା କମ୍ପାନୀ ଏଇଟା ହେଉଛି। ଓ ହେଇ ଲେଖା ହେଇଛି। ଏଇଠି ସବୁ ଡାଏରୀ ଗୁଡ଼ାକ ଅଛି। ବଢ଼ିଆ ସୁନ୍ଦର ସୁନ୍ଦର ଡାଏରୀ ଅଛି ବି ଏଠି। ଏଇଠି ସବୁ ଛୋଟ ପିଲାମାନଙ୍କର ମେନି ପୋକ ପ୍ୟାଣ୍ଟ ମିଳୁଛି। ଏଇଠି ଆମ ରୁବି କହୁଥିଲା ଗୋଟେ ଆମ ଝିଅ ପାଇଁ ମେନି ପୋକ ପ୍ୟାଣ୍ଟ ନେବା ପାଇଁକିନା। ଓ ସପିଂ କରୁଛନ୍ତି ଇଏ। ଏଠି ସବୁ ସର୍ଫ ଫର୍ଫ ସବୁ ଅଛି। ଏଇଟା ହେଉଛି ଡିମାର୍ଟ। ଆମେ କାଲି ଆସୁନ ଭାଇ, ସାବୁନ ବୋଧେ ଅଟିଗଲା। ସାବୁନ ଅଛି ପରା ଗୋଟେ, ସେ ସରୁ ପଇସା ଗୁଡ଼ା ବର୍ବାଦ କରୁଛନ୍ତି ଏ ଗୋଟେ ପିଲା। ଜଲ୍ଦି ଆସ। ରୁମ୍ ଆଉ ବାଥରୁମ୍ର ସ୍ମେଲ୍ ହେବା ପାଇଁ କହୁଛନ୍ତି ଏଇଟା ନେବେ ବୋଲି, କିନ୍ତୁ ନେମିନି। ଖାଲି ମୋରି ପଇସା ମୋତେ ଝଡ଼େଇବା ପାଇଁ ଚାଲିଯାଇଛନ୍ତି ଏଠି। ମାନେ ସବୁ ମାନେ ପିଜା ଫିଜା ଖାଇବା ପାଇଁ। ଏଠି ସବୁ ବେଡ଼ସିଟ୍ ଫେଡ଼ସିଟ୍, ବ୍ଲାଙ୍କେଟ୍ ନେବ କି? ନବ ବ୍ଲାଙ୍କେଟ୍? କ'ଣ ସେଇଟା? କ'ଣ ବ୍ୟାଗ୍? କ'ଣ କରିବ ଏଇଟା? କ'ଣ କରିବ? ଏଇ ମା, ସୁନ୍ଦର ଲାଗୁଛି ଧନ ଏଇଟା। ଧନ, ମୋତେ ଏଇଟା ଦିଅ ନା ପ୍ଲିଜ୍ ପ୍ଲିଜ୍ ଧନ। ସୁନ୍ଦର ଲାଗୁଛି। ₹90 ନେବ। ପଇସା ଧରିକି ଏତେ ବୁଲିବ, କିଏ ଛଡ଼େଇକି ନେଇପାରିବେନି, ହାତରୁ ଖସରିକି ପଳେଇବ ପଇସା। ଦବା କଥା କହିନି, କହି ପଳେଇ ଚାଲ। ନବା କଥା କହିନି, ହଁ ହଁ ନବା। ହଁ ନା ଧନ? ଆପଣମାନଙ୍କୁ ଡିମାର୍ଟ ପୁରା ବୁଲିକି ଦେଖେଇମି କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ହେୟାର ଡ୍ରାଏ କରନ୍ତି ଯେଉଁ। ଆଉ ଏଠି ପ୍ରେସର କୁକର, ଇଣ୍ଡକ୍ସନ୍ ଚୁଲା। ଏଇ ଆଉ ନବ ବୋଲି କହୁଥିଲା ପରା। ଆଉ ମିକ୍ସଚର, ମିକ୍ସଚର, ମିକ୍ସଚର। ପାଣି ପିଇବ? ପାଣି ପିଇ ମୋତେ ବି ଶୋଷ ଲାଗିଲାଣି ବହୁତ ସାରା। ପାଇଁ ବି ସୁବିଧା ଅଛି। ଏ ପାଣି ପିଇବା ଆଗରୁ ଥିଲାନି ନା? ଆଉ ଥିଲା, ମୁଁ କାହିଁ ଦେଖିଥିଲିନି।
ଭଲ ଭଲ ଖାଇକି ଗ୍ରାଇଣ୍ଡର କମ ଇଏ 3700।
2900। ଏଇଟା ତ ₹1000 ଅଛି।
₹1000, ₹1600 କହୁଛୁ, 1000।
ସେଇ 1600।
ଖରାପ ହେଇଯିବ।
ମୁଁ ଏଇଟା ଆମ ଟୁଇଁ ପାଇଁ ନେଇଯିବି ଏଇଟା। ମୁଁ ତା ପାଇଁ କଣ୍ଢେଇ ଦେଖୁଥିଲି ଅନଲାଇନ୍ର, ମସ୍ତ ମସ୍ତ କଣ୍ଢେଇ। ଗଲୁ ଗଦି ଆଉ ସପ ଆଉ ଆସନ। ଏଇ ତ ଧନ ନିଅ, ଆସନ ପକଉଥିଲ। ଓ ଇଏ ଗୋଡ଼ ପୋଛା, ଗୋଡ଼ ପୋଛା ସେପଟରେ ବି ଅଛି। ହଇ ଏହି ପରା ଗୋଡ଼ ପୋଛା। ଏଠି ଗୋଡ଼ ପୋଛା ନେବ ଆମେ। ଏଇଟା ସ୍ୱେଟର ଗୁଡ଼ା ନେଇଥାନ୍ତି, ତାଙ୍କ ପାଇଁ ଗୋଟେ ସ୍ୱେଟର ନେଇଥିଲି। କହୁଛନ୍ତି ଏଇଟା ନେଇଥାନ୍ତା ମାତ୍ର ₹1300। ତାଙ୍କ ପାଇଁ ନେଇଥିଲି ₹600ର, ମାତ୍ର ₹1300। ଏଇଠି ଆସନ୍ତୁ, ମ୍ୟାଟ୍ ଦେଖିବା। ଏଇଟା ମ୍ୟାଟ୍ 30 40 ଟଙ୍କାର ଡିମାର୍ଟର ମ୍ୟାଟ୍ ନେବ, ଘରକୁ ପଳାବ ହେଲା, ଗାଁକୁ ପଳାବ।
₹60।
₹60 ଏଇଟା।
ଏଇଟା 60 ଟଙ୍କା, ଓନ୍ଲି 60 ଟଙ୍କା। ଆମେ ରୁମ୍ରେ ତ ପକେଇବା, ଆଉ ନର୍ମାଲଟେ ନେଇଯିବା। ଆଉ ରୁମ୍ରେ ପକେଇବା ପାଇଁ ଟିକେ ଡିଜାଇନ୍ ଦରକାର ଟିକେ। ହଁ, ଇଏ ଆଉ ଡିଜାଇନ୍ ହେଇଯାଉଛି। ଏଇଟା ଧୋଇବି, ଶୁଖେଇବି, ୟୁଜ୍ କରିବ ନା, ମସ୍ତ ହବ। ଏଇଟା ନେଇଚାଲ।
ସବୁ ଛାଡ଼ିବ, ଖରାପ।
ତାହେଲେ ଏଇଟା ନେଇଚାଲ।
ମାର୍କେଟ ଆମେ ଆଣିଛନ୍ତି ପୁରା ପଚରା ସବୁ।
ସବୁ ଭାରି ଭାରି ସବୁ ଛିଣ୍ଡିଗଲା। ଏଇଟା ବି ସୁନ୍ଦର ଅଛି, କିନ୍ତୁ ଏଇଟା ସବୁ ରେଟ୍ ଅଛି ଆଉ 100, 99। ଏଇଟା ଏଇଗୁଡ଼ା ସବୁ ଟିକେ ଶସ୍ତା ଅଛି ଆଉ।
ଏ ରୁମ୍ ନେଇଚାଲ, ଆମକୁ ନେଇଯିବା, ସେ ବାଥରୁମ୍ ଭିତରେ ଖୋଲିଦେବା।
ହଁ, ଦୁଇଟା। ଏଇଟା ଟୋପି ବାରିଆ ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ପର୍ସ ଭେନିଟି। ମସ୍ତ ଲାଗୁଛି। ଭେନିଟିର ଟୋପି ସେପ୍ ଦିଆହେଇଛି, କିନ୍ତୁ ଏଇଟା ଭେନିଟି। ଆଉ ପ୍ରାଇସ୍ କୋଉଠି ଦେଇନାହିଁ ଧନ? ଏହାର ପ୍ରାଇସ୍ ନାହିଁ ନା କୋଉଠି? ହଁ ଧନ, ଏଇଟା ମସ୍ତ ଲାଗୁଛି କିନ୍ତୁ। ଏଇଟା କ'ଣ କରିବ? A to Z ଏଠି ସବୁ ଝିଅ ପିଲାମାନଙ୍କର ଚପଲ, ହିଲ୍, ସ୍ୟାଣ୍ଡେଲ। ଇଏ ଆମର ଗୋଟେ ପଛରେ ଯେତେ ଟାଣି ଟାଣି ଆଣିଲା, ସେ ପଛରେ ରହିଯାଉଛନ୍ତି। ଏ ଚାଲୁନ, ଡାକୁ। ଚାଲ, ମୋ ପାଇଁ ଗୋଟେ ସୁଜ୍ ଦେଖିଲ, ଚାଲ। ଏଇଠି ସବୁ ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ, ଏଠି ଝିଅ ପିଲାଙ୍କର ସ୍ୟାଣ୍ଡେଲ, ସୁଜ୍। ଧନ, ମୋ ପାଇଁ ସୁଜ୍ ଗୋଟେ ଦେଖ। ହୋଇ, ସୁଜ୍ ଦେଖୁନ। ଲେଡ଼ିସ୍ ମାନଙ୍କର ସୁଜ୍ ପୁରା ସୁନ୍ଦର ସୁନ୍ଦର ସୁଜ୍। ମୋତେ ଏଇଟା ଭଲ ଲାଗୁଛି, ମୁଁ ଏଇଟା ନେବି, ବ୍ଲାକ୍ କଲର୍ର ନେବି।
ସବୁ 700 ଟଙ୍କା।
ଓନ୍ଲି 700 ଟଙ୍କା। ଏ ସ୍ୟାଣ୍ଡେଲଟା କେତେ ସୁନ୍ଦର ଲାଗୁଥିବ ନା, ଦେଖିଲ ଟିକେ।
ହଁ, ସେଇ କାମ କର।
ସେଇଠି।
ଜଏନିଂ ହେଲା ପରେ।
ନା, ଏଇଟା ନେଇ ଚାଲ, ଚାଲୁନ।
ନା, ଆଜି ନା, ଜଏନିଂ ହେଲା ପରେ।
କହୁଛନ୍ତି ଜଏନିଂ ହେଲା ପରେ। ଦେଖାଲ, ପିନ୍ଧି ଯାଅ, ତଳକୁ ଯାଅ, ପିନ୍ଧ। ସୁଜ୍ ପିନ୍ଧି ପିନ୍ଧିକି କ'ଣ ଯିବି?
ଆଗ ଗୋଟେ ଟାଣି ଖୋଲୁନ, ଏଟାକୁ ଟାଣ, ରବର ବାଲା ଆସିବ।
ହଁ, ହେଇଛି, ଏଇଟା ଠିକ୍ ଅଛି। ହଁ, ଏଇଟା ଠିକ୍ ଅଛି, ମସ୍ତ ଲାଗୁଛି। କେତେ ଟଙ୍କା ଏଇଟା?
549।
ଦେଖିଲ, ସୁନ୍ଦର ଲାଗିଛି ସୁଜ୍ଟା। କେତେ ଟଙ୍କା ପ୍ରାଇସ୍ ସେଟା?
300 ଟଙ୍କା।
400 ଟଙ୍କା ତ ମାତ୍ର। ନେଇଯିବେ କି ଏଇଟା? ଛୋଟ ପିଲାମାନଙ୍କ ପାଇଁକି ଡ୍ରେସ୍। ଇଏ ଆମର ପୁରା ଗାୟବ ହେଇଯାଉଛନ୍ତି ସବୁ। ଛୋଟ ପିଲାମାନଙ୍କର ଡ୍ରେସ୍ ଏଠି ଅଛି, ଦେଖିପାରୁଥିବେ। ଆଉ ସେପଟରେ ବଡ଼ ଛୁଆମାନଙ୍କ ଟି ସାର୍ଟ ଆଉ ହାଫ୍ ପ୍ୟାଣ୍ଟ। ୱାଓ ଧନ, ବଢ଼ିଆ ଲାଗି ତ ନା ପରା। ଏଇଟା ମାନେ ଖାଲି ଗୋଟେ ବୁଲି ବାଲିବା ପାଇଁ ନାଇଁ। ହାଫ୍ ପ୍ୟାଣ୍ଟ ନିଅନି, ଖାଲି ବେକାର, ଖାଲି ରୁମ୍ରେ ପଡ଼ି ପଡ଼ି। ଆସ ଆସ ଧନ, ଓଇ ଧନ, ଆସ ଜଲ୍ଦି ଯା। ଏଇ ଗେଞ୍ଜି ଆଉ ଏଇ ପ୍ୟାଣ୍ଟ, ଏଇ ଗେଞ୍ଜିର ହାତ ନାହିଁ କି ଗୋଡ଼ ନାହିଁ, ଏହାକୁ ପିନ୍ଧିକି ମାର୍କେଟ ବୁଲିବାକୁ ଯିବେ ବୋଲି। ହାଫ୍ ପ୍ୟାଣ୍ଟ ନେବ? ହଁ, ନେବ ନା ନାଇଁ? ଓନ୍ଲି 99ର ହାଫ୍ ପ୍ୟାଣ୍ଟ, ଟି ସାର୍ଟ, ଏଗୁଡ଼ା ସବୁ ଟି ସାର୍ଟ 99। ଏଇଠି ସବୁ ଝିଅ ପିଲାମାନଙ୍କର ଡ୍ରେସ୍। ଏଠି ଜିନ୍ସ ପ୍ୟାଣ୍ଟ, ସବୁ ଜିନ୍ସ ପ୍ୟାଣ୍ଟ। ହଁ, ଯିବା। ଏଠି ମୁଁ ମିରରରେ ଦେଖାଯାଉଛି। ରୁମକୁ ଯିବା, ସରିଗଲା ସପିଂ। ଏଇ ଦୁଇଟା ଆମର ନିଆଗଲା। ଚଷମା ବି, ଅଲ୍ ଜିନିଷ ସବୁ ମିଳୁଛି। ହ୍ୟାଣ୍ଡ ଟ୍ରେନ୍ ସେ ଆମେ ଉପରୁ ଯାଉଛୁ ତଳକୁ। ତଳେ ଆମର ସବୁ ରାସନ ସବୁ ଅଛି। ନେଇକି ବିଲ୍ କରିମୁ, ବିଲ୍ କରି ରୁମ୍କୁ ପଳେଇମୁ। ଆଉ ଟାଇମ୍ ବହୁତ ହେଲାଣି, ମୋ ଗୋଡ଼ ପେନ୍ ହେଲାଣି ବହୁତ ଜୋରସୋରରେ। ଏଠି ସବୁ ଆମ ବ୍ୟାଗ୍, ଆମର ଟଲି ଅଛି। ଧନ, ଗୋଟେ ଡାଏରୀ ନାହିଁ ଆ ଧନ। ଯାଉ ଯାଉ ତାଙ୍କର କ'ଣ ମନେ ପଡ଼ିଗଲା, ଫେରେ କହିଲେ ଆସ। କୋଉଠିକି ପଳେଇଲେଣି? ହଁ, ଏଇ ହେ ପ୍ରଭୁ, ଏ ରହିଯାଇଥିଲା ନେବା ପାଇଁ କିନା ଅଧାରେ। କ'ଣ ଛୋଟ ଛୁଆଙ୍କର ଜାଣିପାରୁନ ଲେଖା ହେଇଛି?
ହଉ ହଉ।
ହଁ, ତମକୁ ତ ହେଇଯାଉଛି। ଖାଲି ଦବ ନା କୁହ। ଓହୋ, ରାକା ଷ୍ଟାଇଲ, ଏଇଟା ତ ରାକା ଷ୍ଟାଇଲ ଦେଖାଯାଉଛି। ଏଇଟା ଭଲ ଅଛି। ଏଇଟା ମୋ ଟୋପି, ଏଇଟା ନେଇଯାଉନ। ହଁ, ପିନ୍ଧ। ତମକୁ କମ୍ଫର୍ଟେବଲ ରହୁଛି ତ? ହଁ, କମ୍ଫର୍ଟେବଲ ରହୁଛି।
ଭଲ ଲାଗୁନି।
ରାକା ବାତିଆ ଦେଖାଯାଉ। ଦେଖ, ମୋ ଧନ ଏତେ ସୁନ୍ଦର ଦେଖିଲା ନା, ଏଟା ରାକା ବାତିଆ ଦେଖାଯାଉ।
ରାକ ଦେଖିଲେ ବାବା, ଶୀତ କାନର ମୁଁ ସୁଟ୍ ନଥିଲି, ଏଇଟା ପିନ୍ଧିକି କହିଥିଲି।
ସୁଟା ପିନ୍ଧି ଯାଅ ଚୁପଚାପ, ଚାଲ।
ପିନ୍ଧିକି ରଖନି ଏଇଟା।
ଇଏ
ପୁରା ଗଦି ଆସିଛି।
ଏଇ ଟକିଆ।
ଦେଖି, ଚିପ ପୁରା ଚିପି ହେଇଯିବ।
ହଁ, ଆଉ ଶୋଇଯିବ, ପୁରା ତ ଚାପି ହେଇଯିବ।
ସେଇଟା ମଜା ବା।
ମଜା।
ଟେନସନ୍ ନାହିଁ, ଯୁଆଡ଼େ କୋଉଠି ସିଆଡ଼େ ପେଚ ପେଚ ହଉଥିବ।
60 99 ଏ ଟକିଆର ଦାମ ମାତ୍ର।
ବହୁତ ଦାମ। ଚାଇନା ବାଲା ଏଇପଟେ ଚା ଗିଲାସ ରଖି ଏଇପଟେ ଶୋଉଥିବେ, ସେଇଆ ଇଏ।
ସେଇଆ ଚା ଗ୍ଲାସ ରଖି। ଏଇଟା ନେଇଚାଲ, 99, 99।
ସେ ତାର ଅପସନ୍ ସେ ଟକିଆ ଚିନ୍ତା କରିନି।
ଟକିଆ ଚିନ୍ତା କରିନି, ଘରକୁ ଫୋନ କରି କମ୍ପ୍ଲେନ୍ କରୁଛି, କହୁଛି ମୋତେ ଟକିଆ କିଣି ଦଉନା। ପୁରା ପାଗଳ ଆଦମି, ଖାଲି ଆଉଛନ୍ତି ଯାଉଛନ୍ତି, ରାଗ ଲାଗୁଛି।
10-15 ଟଙ୍କା ଯୋଗାଡ଼ କରିବି।
ଏବେ ଫାଇନାଲି ଯାଉଛି, ଆଉ ଥରେ ଫେରିକି ଆସିବନି ହେଲା, କହିଦେଉଛି ଭଲରେ। ଟୁପି ବା ତମେ କହିଲ ରାକା ବାତିଆ ଦେଖାଉଛ ତମେ ରାକା। ଏବେ ଆମେ ଆସିଲୁ ଅଟା ନେବା ପାଇଁକି। ଅଟା ଏବେ ନେବୁ, ତାପରେ ରୁମକୁ ଯିବୁ। ଗୋଡ଼ ମୋର ପେନ୍ ହେଲାଣି ବହୁତ ସାରା। 5 କିଲୋ ଗୋଟେ ଅଟା ପକଡ଼, चलो, यहाँ से जल्दी भागो, ठीक है ना? 5 किलो का आटा लेना है।
ପୁଷ୍ପାବତୀ, ଚାଲ। ହେଣେ ହେଣେ କୁଆଡ଼େ ଯାଉଛୁ? ହେଁ, ରଖି କ'ଣ ସେଇପଟେ ଚାଲ ତ, ତଳ ବୁଲିଆ, ଏଠି କ'ଣ ପାଇଁ? ଚାଲ ଚାଲ। ତମର କ'ଣ ହେଇଛି? ହୁଁ, ଏଠି ବସିକି ଭରି, ଏଠି ୱେଟ୍ ଟେକି ଟେକି ତମର ହବନି। ମୁଁ ଆବେ ଭିଡ଼ ଏଠି କିଛି ନାହିଁ, ଚାଲ ତୁ। ଗାଡ଼ି ଗୋଟେ ଚଲେଇବାର ଆସିଛି ଏଠି। ଡି ମାର୍ଟ ଚାକିରି କରିତେ ଆସିଥିଲା। ହଁ, କୋଉଠି ଯିବ? ଖାଇବା ପାଇଁ ପୁରା ଭରି ପଡ଼ିଛି। ଶୀଘ୍ର ଶୀଘ୍ର ଚାଲ। ଚକୋଲେଟ୍ ନେଇକି ଆଇଲ, ପୁଣି ଆଇସ୍କ୍ରିମ୍। ହଁ।
ନା, ଏବେ ସବୁ ରାସନ ଗୁଡ଼ା ଭରାଯିବ। ଆଗ ରଖିଦେଲଣି ସେ ଇଏଟାକୁ, ଯୋଉ ଗୋଡ଼ ପୋଛା। ଆଉ ସାଇଡ଼ରେ ରଖିଦିଅ, ସାଇଡ଼ରେ ରଖିଦିଅ। କାଲି ଗଲା 2000 ଟଙ୍କାର ରାସନ, ଫେର ଆଜି 1000 ଟଙ୍କାର, 3000 ଟଙ୍କା ରାସନ ଖାଲି ଯାଉଛି।
ବସି ପଡ଼ନ୍ତି ଏଇଠି, ମନ କହୁଛି ବସି ପଡ଼ିଛି, ମନ କ'ଣ କହିବ। ହେଲାଣି, ଚକୋଲେଟ୍ ଦବା ତ ନାହିଁ, ଖାଲି ଛଡ଼େଇକି ନେବାର ଅଛି।
ଦେଖ।
ଭାଗ କଣ ପାଇଁ?
ଏବେ ଯାଅ।
ଆମେ ଯାଉଛୁ, ସରିଗଲାଣି। କାନ୍ଦଉନ ଧର। ବସ୍ କତିକି ଯାଉଛୁ, ବସ୍ରେ ବସିକି ଏବେ ଯିବୁ। ଚାଲ ଏବେ।